ବନ୍ଧୁଗଣ, ନମସ୍କାର। ଯେମିତିକି ଦେଖିପାରୁଛନ୍ତି, କୋଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ଆସିଛି। 640 ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ପାଇଁ ଡିଟେଲ୍ସ ଆସିଛି। କ'ଣ ସବୁ ଭ୍ୟାକେନ୍ସି ରହିବ, ମୁଁ ଆପଣଙ୍କୁ ଇନ୍ ଡିଟେଲରେ କହିବି। ତ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଆମ ଚ୍ୟାନେଲରେ ପାଇବା ପାଇଁ। ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି। Coal India Limited has released a new notification inviting application from eligible candidate to fill 640 management trainee vacancies. Interested and eligible job aspirants can apply for the vacancies online mode through official website coalindia.in. The application process will start October 29 and end 28, 2024 November. ଯଦି ଆପଣ କୋଲ୍ ଇଣ୍ଡିଆରେ ଇଚ୍ଛୁକ ରଖୁଛନ୍ତି ଭର୍ତ୍ତି ହେବା ପାଇଁ, ବହୁତ ବଢ଼ିଆ ସୁଯୋଗ ଅଛି। 640 ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଭ୍ୟାକେନ୍ସିସ୍ ବାହାରିଛି। ଅକ୍ଟୋବର 29ରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ପ୍ରୋସେସ୍, ନଭେମ୍ବର 28 ପର୍ଯ୍ୟନ୍ତ ରହିବ। ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି, ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଯଦି ଏହିସବୁ ଯେଉଁ କ୍ରାଇଟେରିଆ ଅଛି ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଜାଣିନେବା। ଅକ୍ଟୋବର 29ରୁ ନେଇକି ନଭେମ୍ବର 28 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Coal India MT recruitment two vacancy detail କ'ଣ ଅଛି? 263 vacancy mining engineer, civil engineer ପାଇଁ 91, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ 102, mechanical engineer 104, system engineer ପାଇଁ 41, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ପାଇଁ 39। ତ ଏଇସବୁ ଯଦି କ୍ୟାଟେଗୋରୀରେ ଆପଣ ଯୋଗ୍ୟତା ହାସିଲ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ରଖାଯାଇଛି ଦେଖିନେବା। ଯେମିତିକି ଦେଖିପାରୁଛନ୍ତି ଏଠି ଆପଣଙ୍କର Coal India recruitment eligibility criteria କ'ଣ ରହିବ? ମାଇନିଂ ପାଇଁ ଆପଣଙ୍କର the applicant should have BE, BTech, BSc engineering ହେଇଥିବା ଦରକାର, 60% marks from a recognized university ହେଇଥିବା। ସିଭିଲରେ aspirant must have completed a degree civil engineer, at least 60% marks in the recognized university ହେଇଥିବା ଦରକାର। ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ applicant should have BE, BTech, BSc engineering ହେଇଥିବା ଦରକାର, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ହେଇଥିବା ଦରକାର। System engineer, the candidate should have BE, BTech, BSc engineer ହେଇଥିବ ଯଦି, କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବ ଯଦି, ସେମାନେ ଏଥିରେ ଆପ୍ଲାଏ କରିବେ। MCA with a minimum 60% marks ହେଇଥିବା ନିହାତି ଦରକାର। ତାପରେ ଆଉ କ'ଣ ଅଛି? ଯେମିତି ଦେଖିପାରୁଛନ୍ତି ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଆପଣଙ୍କର the candidate should have completed degree electrical engineer with minimum passing percentage 60% from a recognized university ହେଇଥିବା ନିହାତି ଦରକାର। ମେକାନିକାଲ ଇଞ୍ଜିନିୟର ପାଇଁ aspirants must have completed a mechanical engineer degree with at least 60% marks from a recognized university ହେଇଥିବା ଦରକାର। ଏହିସବୁ ଯଦି କ୍ୱାଲିଫିକେସନ୍ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। Candidates who have completed the degree of minimum qualification, appeared in the final year, semester, trimester and will pass out BTech BE are also eligible to apply, but the minimum criteria will remain the same. Eligible candidate must have appeared and qualified GATE 2024. ଯଦି ଆପଣ କ୍ୱାଲିଫାଇ କରିଛନ୍ତି, ଆପ୍ଲାଏ କରିପାରିବେ। The selection process will be based on merit ହେବ, using candidates GATE exam scores. ଆପଣଙ୍କ ଗେଟ୍ ଏକ୍ଜାମ୍ ସ୍କୋର୍ସରେ ଯାହା ସ୍କୋର୍ ରଖିଥିବେ, ସେଇ ଅନୁସାରେ ଆପଣଙ୍କର followed by either an interview or written test ହେବ। ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଆପ୍ଲାଏ କରୁଛନ୍ତି କି ନାହିଁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। କିଛି ଡାଉଟ୍ ଥିଲେ ଆମେ ତାକୁ ସଲ୍ଭ କରିବା। ଦ ଅପର ଏଜ୍ ଲିମିଟ୍ ରଖାଯାଇଛି 30 years. Relaxation available for reserve category ପାଇଁ ରିଲାକ୍ସେସନ୍ ରଖାଯାଇଛି। For SC, ST candidate the upper age limit 5 years ରଖାଯାଇଛି, while OBC candidates relax 3 years ରଖାଯାଇଛି। Additionally, for persons with benchmark, ଯେଉଁମାନେ ଡିସେବିଲିଟି, ସେମାନଙ୍କ ପାଇଁ 10 ଇୟର୍ସ କୋହଳ ରଖାଯାଇଛି। 30 years for OBC, 15 years for SC, ST କ୍ୟାଣ୍ଡିଡେଟ୍ସକୁ ରଖାଯାଇଛି। How to apply? କେମିତି ଆପ୍ଲାଏ କରିବେ? Interest and eligible candidates can apply for the post online www.coalindia.in ଯାଇକି ଆପଣ 28 ନଭେମ୍ବର 2024 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବହୁତ ବଢ଼ିଆ ସୁଯୋଗ ଅଛି ବନ୍ଧୁଗଣ, ହାତଛଡ଼ା କରନ୍ତୁନି। ଯଦି ଏଥିରେ ଇଚ୍ଛୁକ ରଖୁଛନ୍ତି, ଏସବୁ ଏଜୁକେସନ୍ କ୍ୱାଲିଫିକେସନ୍ ପୁରା କରୁଛନ୍ତି ଯଦି, ଆପ୍ଲାଏ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Candidates from the general, OBC categories are required to pay online ₹1180 ଆପଣଙ୍କ ଆପ୍ଲିକେସନ୍ ଫି ରହିବ। ହାଉଏଭର, SC, ST candidates ମାନଙ୍କୁ ଏକ୍ଜାମ୍ଟ କରାଯାଇଛି। ବହୁତ ବଢ଼ିଆ ସୁଯୋଗ ଅଛି। ଯେଉଁମାନେ SC, ST ପିଲା ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ଟ କରାଯାଇଛି ଆପ୍ଲିକେସନ୍ ଫିରୁ। ତ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଯେଉଁ କୋଲ୍ ଇଣ୍ଡିଆରୁ ବାହାରିଛି ରିକ୍ରୁଟମେଣ୍ଟ, 640 ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଯେଉଁ ଭିଡ଼ିଓଟା ଦେଲି ଆପଣଙ୍କୁ, ହୋପ୍ କରୁଛି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ହେଇଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ job update, latest job update ଆପଣଙ୍କ ମୋବାଇଲରେ ପାଇବା ପାଇଁ। ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଆସୁଥିବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।